କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ବିରୋଧରେ ହେବ କି ଆକ୍ସନ? ହାଇକମାଣ୍ଡଙ୍କୁ ଦିଆଗଲା ରିପୋର୍ଟ। ମୋକିମଙ୍କ ବୟାନ ଦଳର ଛବିକୁ ନଷ୍ଟ କରିଥିବା ଅଭିଯୋଗ। ଭକ୍ତ କହିଲେ, ଶୀଘ୍ର ଚାଲିଯିବା ଦରକାର ବିଜେପି ସମ୍ପର୍କରେ ଥିବା ନେତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ଘୋଷଣା। ବର୍ଷିଲେ ଜଣକ ପରେ ଜଣେ ସରକାରୀ ଦଳ ନେତା। ଜୟନାରାୟଣ କହିଲେ, ନବୀନ ବହୁତ ଧନୀ, ଏସବୁ ଡ୍ରାମା। ଗୃହରେ କାହିଁକି କଲେନି ବିରୋଧ, ତାକୁ ନେଇ ଉଠାଇଲେ ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ। ସ୍ନାନମଣ୍ଡପ ସମ୍ମୁଖ ଭାଗ ପାଚେରୀରୁ ଗଳୁଛି ପାଣି। ଅନବରତ ପାଣି ବହୁଥିବାରୁ ଲାଗିଲାଣି ଶିଉଳି। ପାଚେରୀ ଫାଟର ଅନୁଧ୍ୟାନ କଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ମାଲକାନଗିରି ଏମ୍ଭି 26ରେ ପୋଡ଼ାଜଳା ଓ ହିଂସା ଘଟଣାରେ ଆଉ 6 ଗିରଫ। ଗତକାଲି ଗିରଫ ହୋଇଥିଲେ 9 ଜଣ। ସେପଟେ ଫେରୁଛି ଶାନ୍ତି। କାଲି ଦିନ 12ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ଦିଲ୍ଲୀରେ କଂଗ୍ରେସର ବିଶାଳ ରାଲି ଆୟୋଜନ। ଏସ୍ଆଇଆର୍କୁ ବିରୋଧ କରି ଏକାଠି ହେଉଛନ୍ତି ନେତା ଓ କର୍ମୀ। ସାମିଲ ହେବେ ରାହୁଲ, ପ୍ରିୟଙ୍କା ଓ ଖଡ଼ଗେ। ଭକ୍ତ କହିଲେ, କେନ୍ଦ୍ର ସରକାରଙ୍କ ବିରୋଧରେ ଦିଆଯିବ ଗର୍ଜନ। ଦିଲ୍ଲୀରେ ସବୁଠୁ ଖରାପ ସ୍ତରରେ ପହଞ୍ଚିଲା ବାୟୁ ପ୍ରଦୂଷଣ ସ୍ତର। 697 ଛୁଇଁଲା air quality index. Gas chamber ପାଲଟିବା ପରେ ଆକ୍ତା ମାକ୍ତା ରାଜଧାନୀ ବାସିନ୍ଦା। ଦିଲ୍ଲୀ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଲାଗୁ ହେଲା ଗ୍ରାଫ 4 କଟକଣା। ଏବଂ କଟକରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି justice Suryakant Odisha high court bar association ଆଲୋଚନା ଚକ୍ରରେ ଯୋଗଦେଲେ। 50 ବର୍ଷରୁ ଅଧିକ ସମୟ ଓକିଲାତି କରିଥିବା ଆଇନଜୀବୀଙ୍କୁ କରିବେ ସମ୍ବର୍ଦ୍ଧନା।